ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଅର୍ଥ ପ୍ରତିବନ୍ଧକ ନୁହେଁ, ଦୃଢ଼ ଇଚ୍ଛାଶକ୍ତି ଏବଂ ପରିଶ୍ରମ ବଳରେ ସବୁକିଛି ସମ୍ଭବ। ଭଦ୍ରକ ଧାମନଗର ମଲ୍ଲିପାଟଣା ଗାଁର ଦୈତାରୀ ମଲ୍ଲିକଙ୍କ ପୁଅକୁ ଦେଖିଲେ ଏ କଥାର ସତ୍ୟତା ବାରି ହୋଇପଡ଼େ। ଆଖୁରସ ବିକି ପରିବାର ପୋଷିବା ସହ ବିଟେକ୍ ପଢୁଛନ୍ତି ସଂଗ୍ରାମ।
ଭଦ୍ରକ ଧାମନଗର ମଲ୍ଲିପାଟଣାର ସଂଗ୍ରାମ ମଲ୍ଲିକ ମେକାନିକାଲ ଇଞ୍ଜିନିୟରିଂରେ ଡିପ୍ଲୋମା କରିସାରିଛନ୍ତି। ଏବେ ବିଟେକ୍ ଶେଷ ବର୍ଷର ଛାତ୍ର। ସଂଗ୍ରାମଙ୍କ ପରିବାରର ଆର୍ଥିକ ଅବସ୍ଥା ଭଲ ନାହିଁ। ସେପଟେ ସଂଗ୍ରାମଙ୍କ ଇଚ୍ଛା ଇଞ୍ଜିନିୟରିଂ ଲାଇନରେ ଯିବାକୁ। ବାପାଙ୍କୁ ମନାଇ ଗାଁ ଲୋକଙ୍କ ଜମିକୁ ଭାଗରେ ନେଇ ସଂଗ୍ରାମ ଆରମ୍ଭ କଲେ ଆଖୁ ଚାଷ। 15 ଗୁଣ୍ଠ ଜମିରେ ଆଖୁ ଚାଷ କରି ଭଦ୍ରକ ଇଞ୍ଜିନିୟରିଂ ସ୍କୁଲ ଆଣ୍ଡ ଟେକ୍ନୋଲୋଜିରେ ଡିପ୍ଲୋମା ପଢ଼ିଥିଲେ। ହାତ ଉଧାରି ଆଣି ଏକ ଆଖୁରସ ପେଡ଼ା ମେସିନ୍ କିଣି ବାପାଙ୍କ ସହ ମିଶି ଆରମ୍ଭ କଲେ ବେପାର। ଏବେ ସେ ଭଦ୍ରକ ଆଖଣ୍ଡଳମଣି ମୁଖ୍ୟ ରାସ୍ତା ଅସୁରାଳି ବଜାର ନିକଟରେ ଦୈନିକ ଆଖୁରସ ବିକ୍ରି କରୁଛନ୍ତି। ଆଖୁରସ ବିକ୍ରିରୁ ଯେଉଁ ଦି ପଇସା ରୋଜଗାର ହେଉଛି, ସେଥିରେ ତାଙ୍କ ଘର ଚଳିବା ସହ ଉଚ୍ଚଶିକ୍ଷା ପାଇଁ ଆବଶ୍ୟକ ପଡ଼ୁଥିବା ଖର୍ଚ୍ଚ ବି ଉଠିଯାଉଛି। ଏହା ମଧ୍ୟରେ ସେ ଡିପ୍ଲୋମା ପାସ୍ କରି ଭଦ୍ରକ ବରପଦାସ୍ଥିତ ଇଞ୍ଜିନିୟରିଂ କଲେଜରେ ବିଟେକ୍ର ଶେଷ ବର୍ଷର ଛାତ୍ର।
10ଟାରୁ 2ଟା 3ଟା ପର୍ଯ୍ୟନ୍ତ ବରପଦା ପର୍ଯ୍ୟନ୍ତ କ୍ଲାସ୍ କରୁଛୁ। ତାପରେ ରିଟର୍ଣ୍ଣ କରି ଆସୁଛୁ। ରିଟର୍ଣ୍ଣ କରି ଆସିଲା ପରେ ବିଜନେସ୍ ଲାଗୁଛୁ। ବିଜନେସ୍ 5-6ଟା ପର୍ଯ୍ୟନ୍ତ କରୁଛୁ। ଆଉ ସକାଳେ 6ଟା ବେଳକୁ ଯାଇ ଆଖୁ କାଟିକି ଆଣିକି ପକେଇକି ବିଜନେସ୍ ଦୋକାନ ଖୋଲି ଦେଇକି ବାପାଙ୍କୁ ହ୍ୟାଣ୍ଡେଲ୍ କରିଦେଇକି।
ଆମ ପୁଅ ସପ୍ତମ ଶ୍ରେଣୀ ପାଠ ପଢ଼ୁଥିଲା। ଆଉ ତାପରେ ମୋର ବି ବୟସ ହେଇଗଲାଣି, ଆଉ ମୁଁ ଏକୁଟିଆ ପାରିଲିନି। ପୁଅ ପାଠ ପଢ଼ା ସଙ୍ଗେ ସଙ୍ଗେ କିଛି ସାହାଯ୍ୟ କରେ। ଘରର ପରିସ୍ଥିତି ଭଲ ନାହିଁ, ଆଉ
ଏଇ ଆଖୁ ପେଡ଼େଇକି
ଆଖୁ ପେଡ଼ି ଚଳୁଛୁ, ଆଉ ଏ ପାଠ ପଢ଼ୁଛୁ, ଆମେ ଚଳୁଛୁ ଆଉ।
ସକାଳ ହେଲେ ବାପ ଓ ପୁଅ ବିଲରେ କାମ କରନ୍ତି। ନିଜେ ଚାଷ କରିଥିବା ଆଖୁକୁ ପେଡ଼ି ରସ ବିକ୍ରି କରି ସାରା ବର୍ଷର ଗୁଜୁରାଣ ମେଣ୍ଟାନ୍ତି। ବିଲରୁ କାମ ସରିଗଲେ ସଂଗ୍ରାମ କଲେଜ ଯାଆନ୍ତି। କଲେଜରୁ ଫେରି ପୁଣି ଆଖୁରସ ବିକ୍ରିରେ ଲାଗିଯାଆନ୍ତି। ଏତେ ବ୍ୟସ୍ତତା ମଧ୍ୟରେ ନିଜ ମୁଖ୍ୟ ଲକ୍ଷ୍ୟରୁ କେବେ ବିଚ୍ୟୁତ ହୋଇନାହାନ୍ତି ସେ।
ମୁଁ ତ ଦେଖୁଛି ପ୍ରଥମ ବେଳୁ ପୁରା ଷ୍ଟ୍ରଗଲ୍ କରିକି ସେ ଚାଲିଛି। ଏଇ ଆଖୁ ବେପାର ଧର 5-6 ମାସ ହେଲା, ତାପରେ ସେ ପଚାରେ ମୁଁ କେମିତି ଚଳେ। ସେ ତାର ଗ୍ରୁପ୍ ଦ୍ୱାରା ପଇସା ଆଣେ ତା ମା ଇଏରେ, ତାକୁ ପୁଣି ଆଣିକି ସେ ପରିଶୋଧ କରେ, ସୁଝେ, ଏପଟ ସେପଟ କରିକି ଚଲେ। ବହୁତ କଷ୍ଟରେ କିନ୍ତୁ ସେ ଷ୍ଟ୍ରଗଲ୍ ଚାଲିଛି।
କିନ୍ତୁ ତାର କୌଣସି ଜିନିଷ ତା ପକ୍ଷରେ କିଛି ଆସୁନାହିଁ, ସରକାରୀ ଗୋଟେ କୌଣସି ଜିନିଷ। ସିଏ ବର୍ତ୍ତମାନ ଆଜି ବର୍ତ୍ତମାନ ଯେଉଁ ଷ୍ଟେପ୍ର ଅଛି ଦେଖନ୍ତୁ ଆପଣ, ସିଏ ଯେଉଁ ଭଳିଆ ଅବସ୍ଥାର ଅଛି। ତାର ହେଉଛି ବାପାଙ୍କର ବୟସ 70-75 ବୟସ ହେବ। ତାଙ୍କୁ ଇଏ କରିକି ତା ପରିବାର ପରିପୋଷଣ କରୁଛି। ବହୁତ ବଡ଼ ଫ୍ୟାମିଲିଟେ।
ସଂଗ୍ରାମଙ୍କ ଇଞ୍ଜିନିୟର ବନିବା ଲକ୍ଷ୍ୟ ପୂରଣ ହେଉ, ଆମର ଏତିକି କାମନା। ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାନଙ୍କ ସହ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।